ଆସନ୍ତାକାଲି ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବ ଅନାସ୍ଥା ଭୋଟ। ଗତ ମାର୍ଚ୍ଚ 12 ତାରିଖ ଦିନ ପୌର ପରିଷଦର 20 ଜଣ କାଉନସିଲ ଅଧ୍ୟକ୍ଷାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଫେରାଦ ହୋଇଥିଲେ। ସେହିଦିନ ଜିଲ୍ଲାପାଳଙ୍କ ନିକଟରେ 11 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆବେଦନ ଦରଖାସ୍ତରେ ସ୍ୱାକ୍ଷର କରିଥିଲେ। ଏବେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ 16 ଜଣ କାଉନସିଲର ଅନ୍ୟତ୍ର ଏକ କ୍ୟାମ୍ପରେ ଗୋପନରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଅନାସ୍ଥା ପ୍ରସ୍ତାବ ନେଇ ମୁହଁ ଖୋଲିଛନ୍ତି ପୌରାଧ୍ୟକ୍ଷା। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କ ବିରୋଧରେ ସୁପରିକଳ୍ପିତ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି।
ସହରବାସୀଙ୍କ ସେବା କରିବାକୁ ଆମେ ଅଣ୍ଟା ଭିଡ଼ିଲୁ, କିନ୍ତୁ ଏହା କିଛି ସ୍ୱାର୍ଥବାଦୀ ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଲା ନାହିଁ। ଆଦିବାସୀ ମହିଳା ସଠିକ୍ ଭାବରେ ପୌର ପରିଷଦକୁ ପରିଚାଳନା କରିବା ବ୍ୟାସନଗର ବିକାଶର ବିରୋଧୀଙ୍କୁ ସୁହାଇଲା ନାହିଁ, ଯେଉଁଥିରେ କି ମୁଁ ସହଯୋଗ କରିନଥିଲି ଏବଂ ଆଜି ଏ ଅନାସ୍ଥା ଆସିବାର ପ୍ରମୁଖ କାରଣ ସେଥିରୁ ମଧ୍ୟ ଗୋଟେ।